ମୋ ସହିତ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁଭଳି ଭାବେ ନୂଆପଡ଼ାକୁ ନେଇକି କଂଗ୍ରେସ ବି ଜୋରଦାର ପ୍ରଚାର ପ୍ରସାର କରିଥିଲା, ଆଜି ଯେତେବେଳେ ଫଳାଫଳ ବାହାରୁଛି କେତେ ଆଶାବାଦୀ ଅଛନ୍ତି ଆଉ ତାକୁ କ'ଣ କହିବେ?
ନାଇଁ, କଂଗ୍ରେସ ଯଦି ନିର୍ବାଚନ ନିରପେକ୍ଷତା ହେଇଥାଏ, ନିରପେକ୍ଷ ଭାବରେ ଯଦି ନିର୍ବାଚନ କମିଶନ ନିର୍ବାଚନକୁ ପରିଚାଳନା କରିଥିବେ, ତାହେଲେ ସାଧାରଣ ଲୋକ ଏବଂ ଆମର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଯଦି ବିଚାରକୁ ନିଆଯାଏ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କନଫିଡେଣ୍ଟ ଯେ କଂଗ୍ରେସ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଜିତିବ। କିନ୍ତୁ ଯେଉଁଭଳି ଭାବରେ ସେଠି ଭୋଟ କରାଯାଇଛି, ତାକୁ ଯଦି ଆପଣ ଗୋଟି ଗୋଟି କରି ହିସାବ କରିବେ, 40-45ଟା ବୁଥ ଯେଉଁଟା ମାଓବାଦୀ ଏରିଆରେ ହେଲିକପ୍ଟର ଦ୍ୱାରା ଯେଉଁ ଜଙ୍ଗଲ ଭିତରକୁ ଯାଇଥିଲା, ଇଭିଏମ୍ ମେସିନ୍ ଯାଇଥିଲା, କିଏ ନିୟନ୍ତ୍ରଣ କରୁଥିଲେ, କିଏ ଦେଖୁଥିଲେ, ଠିକ୍ ଯେ ଠିକ୍ ଠିକଣା ଜଣା ନାହିଁ। ଲୋକ କହୁଛନ୍ତି ଯେ ଯେଉଁଟା ପୁଲିଂ ହେଇଥିଲା ତାକୁ ଫିଙ୍ଗି ଦିଆହେଇଛି ଏବଂ 90% ଭୋଟ ପୁଲିଂ ହେଇଛି ସରକାରୀ ଦଳ ସପକ୍ଷରେ, ଏବଂ ସେକୁ ଆଣିକି ସେ ଇଭିଏମ୍ ବକ୍ସ, ଇଭିଏମ୍ ମେସିନ୍କୁ ଆଣିକି ରଖିଦିଆଯାଇଛି ଯେଉଁଠି ଷ୍ଟ୍ରଙ୍ଗ ରୁମ୍ରେ। ଯଦି 45ଟା ବୁଥକୁ ସେମାନେ ପ୍ରଥମେ ଦଖଲ କରିନେଇଛନ୍ତି, ମାଓବାଦୀ ଅଞ୍ଚଳକୁ ହେଲିକପ୍ଟର ମାଧ୍ୟମରେ ଯେଉଁ ପଠେଇଥିଲେ, ତାହେଲେ ଆପଣ ସେଇଠୁ ସେମାନେ ଗଣତି ଆରମ୍ଭ କରିବେ। ଦ୍ୱିତୀୟ କଥା ହେଉଛି ଯେ ଜଣେ ପ୍ରିଜାଇଡ଼ିଂ ଅଫିସର ନିଜେ ଯାଇକି ଫୁଲ ଚିହ୍ନରେ ଭୋଟ ଦେଉଛନ୍ତି, ତାଙ୍କୁ ଧରାଯାଇଛି ଏବଂ ଧରିକି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଇଏ ଦ୍ୱିତୀୟ ପ୍ରମାଣ ଯେ କିଭଳି ଭାବରେ ଭୋଟ ଚୋରି କରିଛନ୍ତି। ତୃତୀୟ ପ୍ରମାଣ ହେଉଛି ସେଠି ମିଡ଼ିଆ ଦେଖେଇଛି ଯେ ଗୋଟିଏ ଲୋକ ହାତ ଚିହ୍ନରେ ଭୋଟ ଦେଉଛି, ସେ ଫୁଲ ଚିହ୍ନରେ ବାହାରୁଛି, ଏବଂ ତାକୁ ମଧ୍ୟ ଲୋକ ଦେଖୁଛନ୍ତି ଯେ ଫୁଲ ହାତ ଚିହ୍ନରେ ଭୋଟ ଦେଲେ ଫୁଲ ଚିହ୍ନରେ ବାହାରୁଛି। ୟାଠାରୁ ବଡ଼ ବଡ଼ ପ୍ରମାଣ ଆଉ ଅଧିକ କିଛି ନାହିଁ। ମୁଁ ଆଉ ଏଠି ଅର୍ଥବଳ ବାହୁବଳର କଥା କହିବିନି, ଏଇଥିପାଇଁ ଯେ ସେମାନେ ଯେଉଁଭଳି ଭାବରେ ଗୋଟିଏ ଶାଢ଼ୀ 1000 ଟଙ୍କା ଜଣେ ମହିଳା ଭାରତୀୟ ଜନତା ପାର୍ଟି ବିଜେପି ଦେଇଛି, ପୁରୁଷ ଲୋକଙ୍କୁ 1000 ଟଙ୍କା ଦେଇଛି, ବିଜେଡ଼ି 1000 ଟଙ୍କା ଦେଇଛି ଭୋଟରମାନଙ୍କୁ।
ଆଜ୍ଞା, ରାଜ୍ୟ ନିର୍ବାଚନ କମିଶନ କହିଲେ କି ଯେଉଁ ଭୋଟିଂ କଥା ଫଲ୍ସ, ଇଭିଏମ୍ରେ ଟାମ୍ପରିଂ କଥା ସବୁ ଫଲ୍ସ ବୋଲି, ଫେକ୍ ବୋଲି, ସେମିତି କିଛି ହେଇପାରିବନି। ତାପରେ ଆପଣ ମତ କ'ଣ ରଖିବେ?
ଏ ଦେଶର ଯିଏ ନିର୍ବାଚନ କମିଶନ ଯେଉଁ କଥା କହୁଥିଲେ ଭୋଟ ଚୋରିକୁ ମିଛ କୁହାଯାଉଛି, ରାହୁଲ ଗାନ୍ଧୀ ମିଛ କହୁଛନ୍ତି, ପ୍ରମାଣ କରିକି ଦେଖେଇ ଦିଆଗଲା। ରାହୁଲ ଗାନ୍ଧୀ ଦେଖେଇଲେ ହିସାବ କିତାବ କରିକି, ସେ ପ୍ରମାଣକୁ ସାରା ଦେଶ ମାନିନେଲାଣି ଯେ ଏମାନେ ଭୋଟ ଚୋରି କରୁଛି ଭାରତୀୟ ଜନତା ପାର୍ଟି ଏନ୍ଡିଏ, ଏବଂ ସେ ପ୍ରମାଣକୁ ନେଇକି ବର୍ତ୍ତମାନ ହୁଲୁସ୍ଥୁଲୁ ଭାରତବର୍ଷ ହେଇଛି। ଇଏ ଏଭଳି ପରିସ୍ଥିତିକି ଯାଇଛି ଦେଶ, ବିହାରର ନିର୍ବାଚନ ହେଉଛି, ସେଠି ଭୋଟ ଚୋରି ହେଇନଥିବ ବୋଲି ଭାବୁଛୁ ଆମେ। ଯଦି ସେଠି ବି ଭୋଟ ଚୋରି କରାଯାଇଥାଏ, ତାହେଲେ ଇଏ ଯେଉଁଭଳି ପରିସ୍ଥିତି ଘଟିଲା ନେପାଳରେ, ଯେଉଁଭଳି ପରିସ୍ଥିତି ପୂର୍ବବଙ୍ଗରେ ଘଟିଲା, ଯୁବଶକ୍ତି ଯେଉଁମାନେ ଭୋଟ ଦେଇଛନ୍ତି, ଭୋଟ ଉପରେ ବିଶ୍ୱାସ କରିଛନ୍ତି, ଗଣତନ୍ତ୍ରକୁ ବିଶ୍ୱାସ କରି ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ସେଇଭଳି ଏକ ପରିସ୍ଥିତିକି ଦେଶ ଚାଲିଯିବ। ଏବଂ ନୂଆପଡ଼ାରେ
ନୂଆପଡ଼ା ଆପଣମାନେ ତ ଜବରଦସ୍ତ ପ୍ରଚାର ପ୍ରସାର କରିଥିଲେ, କାହିଁକି ଭାବୁଛନ୍ତି ଭୋଟ ଚୋରି ହୋଇଛି ବୋଲି?
ଆମର ସବୁଠୁ, ଆପଣ କହିବା କଥା ନୁହେଁ, ସମସ୍ତେ ଜାଣିଛନ୍ତି, ମିଡ଼ିଆ ବି ଜାଣିଛି, ସବୁଠୁ ଭଲ ପ୍ରାର୍ଥୀ କଂଗ୍ରେସ ଦେଇଛି ଘାସିରାମ ମାଝୀ, ମାଟିର ପୁଅ, ଏବଂ ସିଏ ଶିକ୍ଷିତ ଓକିଲ ଏବଂ ଜନ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି। 5 ଥର ନିର୍ବାଚନ ଲଢ଼ିଛନ୍ତି, ଭୋଟର ରେଞ୍ଜ ପ୍ରତିଥର ବଢ଼ିଛି। ଲୋକେ ଚାହିଁଛନ୍ତି, ଆମେ ଯେଉଁ ଗାଁକୁ ଯାଇଛୁ ଲୋକେ ଚାହିଁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ।
ତଥାପି ମନ କାହିଁ ପ୍ରଶ୍ନ ଆସୁଛି ଭୋଟ ଚୋରି ହୋଇଛି ବୋଲି ଆପଣ ଭାବୁଛନ୍ତି?
ମନରେ ପ୍ରଶ୍ନ ଆସୁଛି ଏଇଥିପାଇଁ, ଯେଉଁ ରେଟ୍ରେ ପଇସା ଦେଇଛନ୍ତି, ଯେଉଁ ରେଟ୍ରେ ଭୋଟ କିଣିଛନ୍ତି, ଛାଡ଼ଖାଇ ଦିନ ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ଲୋକ ଦୁଆରେ ନେଇକି ଠକ୍ ଠକ୍ କରିକି 2 2 କିଲୋ ନେଇକି ଚିକେନ୍ ଦେଇକି ଆସିଛନ୍ତି, ଏବଂ ଯେଉଁଭଳି ଭାବରେ ସେମାନେ ଗୋଟିଏ ଲୋକ ତା ପୂର୍ବଦିନ ଧରା ପଡ଼ିଛି, ଭୋଟ ଆଗ ଦିନ 26,000 ଟଙ୍କା ତାଠୁ ବାହାର ନେଲେ ସେ ଏବଂ କହିଲେ ଯେ ଜୟ ଢୋଲକିଆ ମୋତେ ପଠେଇଛନ୍ତି ଅମକେଇ ଲୋକକୁ ନେଇକି ଦେବା ପାଇଁ। ୟାକୁ ଯଦି ଆପଣ ହିସାବ କରିବେ, ସେମାନେ ଭୋଟ ଚୋରି କରୁଛନ୍ତି। ଏବଂ
ତାହେଲେ ଫଳାଫଳ କିଛି ଅଲଗା ହୋଇପାରେ?
ନା, ଅଲଗା ହେବ ବୋଲି ମୁଁ ବିଶ୍ୱାସ କରୁନି, କାରଣ ଆମ କ୍ୟାଣ୍ଡିଡେଟ୍ କନଫିଡେଣ୍ଟ, ଆମ ପିସି ସଭାପତି ଭକ୍ତବାବୁ କନଫିଡେଣ୍ଟ, ଆମେ ଯେଉଁମାନେ ଯାଇଛୁ କାମ କରିବା ପାଇଁ ଆମେ ବି ମଧ୍ୟ କନଫିଡେଣ୍ଟ, ଏଇଥିପାଇଁ ଯେ ଲୋକେଙ୍କର ମାନସିକତା ହେଉଛି ବିଜେପି ବିରୁଦ୍ଧରେ ଭୋଟ ଦେବା, ଏବଂ ବିଜେଡ଼ି ବିଜେପି ଯେତେବେଳେ ଅଘୋଷିତ ଭାବରେ ଗୋଟେ ମେଣ୍ଟ କଲା ଭଳିଆ ଏଠି ନିର୍ବାଚନ ଲଢ଼ୁଥିଲେ, ଏବଂ ସେଇ ଦୃଷ୍ଟିରୁ ଯଦି ସେମାନଙ୍କର ମେଣ୍ଟଟାକୁ ସେମାନେ ଅଶ୍ୱିନୀ ବୈଷ୍ଣବ ଏବଂ ଏପଟରେ ପାଣ୍ଡିଆନଙ୍କର ଯଦି କିଛି ଯୋଗସୂତ୍ର ହେଇଥିବ ସେମାନେ ବିଜେପିକି ଜିତେଇବା ପାଇଁ, ତାହେଲେ ସେଇ ପରିସ୍ଥିତି
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ସାର୍, ବିଜେଡି ବି ବହୁତ ଜବରଦସ୍ତ ଲଢ଼ିଛି, ଆପଣ ବି ଦେଖିଛନ୍ତି, କିଛି ଚିତ୍ର ବି ଆସିଥିଲା। କିନ୍ତୁ ତା ଭିତରେ ସାର୍ ଗୋଟେ ବଡ଼ କଥା ହେଉଛି, ଆପଣ ଯେମିତି କହିଲେ କଂଗ୍ରେସ କନଫିଡେଣ୍ଟ ଅଛି, କିନ୍ତୁ କେଉଁଠି ନା କେଉଁଠି ଯଦି ଚିତ୍ର ବଦଳୁଛି ତାହେଲେ ଆପଣ ସନ୍ଦେହ ଆସୁଛି କିଛି ଚିତ୍ର ବଦଳିବା ପଛରେ ବଡ଼ ଧରଣର ଯେଉଁ ମନ ପ୍ରଶ୍ନ ଉଠୁଛି ତାହା ସତ ବୋଲି?
ମୁଁ ବିଲକୁଲ ଚିତ୍ର ବଦଳିବ ବୋଲି ଏପର୍ଯ୍ୟନ୍ତ ବିଶ୍ୱାସ କରୁନାହିଁ। କାଉଣ୍ଟିଂ ତ ଆରମ୍ଭ ହେବ, ବର୍ତ୍ତମାନ 8ଟା ବାଜିଗଲେ ଆରମ୍ଭ ହେବ। ମୁଁ ବିଶ୍ୱାସ କରିପାରୁନାହିଁ ଏଇଥିପାଇଁ ଯେ ଗୋଟେ ପ୍ରାର୍ଥୀ, ମୁଁ 10 ଥର ନିର୍ବାଚନ ଲଢ଼ିଛି, ଗୋଟେ ପ୍ରାର୍ଥୀ ଏତେ କନଫିଡେଣ୍ଟ ହେଇପାରିବନି ଯଦି ସେ ଲୋକଙ୍କ ସାଙ୍ଗରେ ନଥିବ। ଘାସିରାମ ମାଝୀ ଯେଉଁଭଳି ଭାବରେ କାଲି ରାତି ପର୍ଯ୍ୟନ୍ତ କହୁଛନ୍ତି ମୁଁ ଲୋକଙ୍କ ସାଙ୍ଗରେ ଅଛି, ମୋତେ ଲୋକ ଭୋଟ ଦେଇଛନ୍ତି, ଇଏ ସବୁ ଯେଉଁ ଆକଳନ ଫାକଳନକୁ ମୁଁ ବିଶ୍ୱାସ କରେନି।
ଠିକ୍ ଅଛି ସତ୍ୟ, ନିଶ୍ଚିତ ଭାବରେ ଦେଖିବାର ଅଛି ଲୋକେ କାହା ସହିତ ଅଛନ୍ତି, ଲୋକେ କାହାକୁ ଭୋଟ ଦେଇଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ କାହାର ଜିତ ହେଉଛି।